କେନ୍ଦ୍ରରେ ମୋଦି ସରକାରଙ୍କ ଦ୍ୱିତୀୟ ପାଳିକୁ ଆସନ୍ତା 30 ତାରିଖରେ ଗୋଟିଏ ବର୍ଷ ପୂରିବ। ଏହି ଅବସରରେ ବିଶେଷ ଉତ୍ସବର ଆୟୋଜନ କରିବାକୁ ଯାଉଛି ବିଜେପି। ମୋଦି ସରକାରଙ୍କ ଦ୍ୱିତୀୟ ପାଳି ସରକାରର ପ୍ରଥମ ବର୍ଷ ପାଳନ ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଡିଜିଟାଲ ମାଧ୍ୟମରେ ରାଲି କରିବେ। ଏବେ ଦେଶରେ କରୋନା ପାଇଁ କଟକଣା ଲାଗି ରହିଥିବାରୁ ଡିଜିଟାଲ ମାଧ୍ୟମରେ ରାଲି କରିବାକୁ ଯୋଜନା କରିଛି ବିଜେପି। ଏହି କ୍ରମରେ ସାରା ଦେଶରେ ବିଜେପି ପ୍ରାୟ 750ଟି ରାଲି କରିବାକୁ ଯୋଜନା ରଖିଛି। ମୋଦିଙ୍କ ବିକାଶର ବାର୍ତ୍ତା ନେଇ ପ୍ରାୟ 10 କୋଟି ଲୋକଙ୍କ ନିକଟରେ ବିଜେପିର କର୍ମୀ ପହଞ୍ଚିବାକୁ ଯୋଜନା କରିଛି ଭାରତୀୟ ଜନତା ପାର୍ଟି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ସରକାର ସବୁ କ୍ଷେତ୍ରରେ ଓଡ଼ିଶାକୁ ଏକ ଗୁରୁତ୍ୱ ଦେଇକି ଯେଉଁଭଳି ଭାବରେ ଏଇ ଯେଉଁ ବର୍ଷକର ଶାସନ ଭିତରେ, ଗତ 5 ବର୍ଷରେ ଯାହା ଓଡ଼ିଶା ପ୍ରଦେଶ ପାଇଁ ତାଙ୍କର ଯେଉଁ ସହଭାଗିତା ଥିଲା, ଏଇ ବର୍ଷକ ଭିତରେ ଯେଉଁଭଳି ଭାବରେ ଗୁରୁତ୍ୱ ଦେଇଛନ୍ତି ଓଡ଼ିଶା ପ୍ରଦେଶକୁ, ତାର ପଟାନ୍ତର ନାହିଁ। ଅନ୍ତତଃ ଦୀର୍ଘ ସମୟର ରାଜନୀତି ଭିତରେ ଆମେ ଏଭଳିଆ ଦୃଶ୍ୟ, ଏଭଳିଆ ସ୍ଥିତି, ଏଭଳିଆ କେନ୍ଦ୍ର ରାଜ୍ୟର ସମ୍ପର୍କ ଆମେ କେବେ ଦେଖିନଥିଲୁ। ତେଣୁକରି ହଁ, ସେଇଥିପାଇଁ କହୁଛି, ଇଏ ସବୁ କଥା ଲୋକଙ୍କ ପାଖରେ ପହଞ୍ଚିଛି ଯଦିଓ, ତେବେ ଲୋକଙ୍କୁ ଆଉ ଥରେ ଆମେ ଏ କଥା ଲୋକଙ୍କ ପାଖରେ ବି ପହଞ୍ଚେଇବାକୁ ଚାହୁଁଛୁ ଯେ ଏଇଟା ହେଉଛି ଭାରତୀୟ ଜନତା ପାର୍ଟି ଏବଂ କେନ୍ଦ୍ର ସରକାରଙ୍କର ସଫଳତା ଏବଂ ଉପଲବ୍ଧି। ତେଣୁକରି ତାକୁ ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ବିଭିନ୍ନ ଜାଗାରେ ଲୋକଙ୍କ ସହିତ ପହଞ୍ଚେଇବାର ଯେଉଁ ପ୍ରକ୍ରିୟା, ସେ ରାଲି ମାଧ୍ୟମରେ ହେଉ, ବଡ଼ ବଡ଼ ମିଟିଂ ମାଧ୍ୟମରେ ହେଉ, ଏ କଥାକୁ ଲୋକଙ୍କ ପାଖରେ ପହଞ୍ଚେଇବାର ଯେଉଁ ପ୍ରକ୍ରିୟା, ସେ ବାବଦରେ ଯୋଜନା ଆରମ୍ଭ।